ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅବ୍ୟବସ୍ଥାରେ ଟ୍ରାନ୍ସଫର୍ମର, ବିଦ୍ୟୁତ ଆଘାତରେ ଗାଈ ମୃତ। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ଗାଁର ବଡ଼ପଡ଼ା ନିକଟରେ ଲାଗିଥିବା ଟ୍ରାନ୍ସଫର୍ମର। ନା ରହିଛି ସୁରକ୍ଷା ପାଚେରୀ, ନା ରହିଛି ତାର ବାଡ଼ା, ସତେ କି ବିପଦକୁ ଖୋଲା ଭାବେ ଆହ୍ୱାନ କରୁଛି। ଏହାକୁ ଦେଖିଲେ ବିଦ୍ୟୁତ ବିଭାଗ କାର୍ଯ୍ୟ ଉପରେ ସାଧାରଣ ଭାବେ ପ୍ରଶ୍ନ ଉଠିଥାଏ। ଆଜି ବିଭାଗର ଅବହେଳା ଏବଂ ସୁରକ୍ଷା ଅଭାବରୁ ବିଦ୍ୟୁତ ଆଘାତରେ ଗୋଟାଏ ଗାଈର ମୃତ୍ୟୁ ଘଟିଛି, ଯାହା ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଟ୍ରାନ୍ସଫର୍ମର ପାଚେରୀ ନିର୍ମାଣ ଅଥବା ତାର ବାଡ଼ ଲଗାଇବାକୁ ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ଅଥଚ ବିଭାଗର ନିଘା ନଥିବା ଲୋକେ ଅଭିଯୋଗ କରନ୍ତି, ଯାହା ଆଜି ନିରୀହ ଗାଈ ମୃତ୍ୟୁ ମୁଖରେ ପଡ଼ିଥିବା ଜଣାପଡ଼ିଥାଏ। ପୂର୍ବରୁ ଅନେକ ଜୀବଜନ୍ତୁ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଅଳ୍ପକେ ମୃତ୍ୟୁରୁ ବଞ୍ଚି ଯାଇଛନ୍ତି। ତେବେ ଆଜି କୋକସରା ଗ୍ରାମର ସୁଶାନ୍ତ ଚିନ୍ଦାଙ୍କ ଗାଈ ମୃତ୍ୟୁ ଆଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତୁରନ୍ତ ସୁରକ୍ଷା ପାଚେରୀ ନିର୍ମାଣ କରିବାକୁ ଗ୍ରାମବାସୀଙ୍କର ଦାବି ହୋଇଛି। କୋକସରାରୁ ନକୁଲ ରାଉତଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।